ନମସ୍କାର, ଆଫ୍ଟରନୁନ୍ ଖବରକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନ କିଛି ପ୍ରମୁଖ ଖବର ଉପରେ। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ଅବକାରୀ ବିଭାଗ ମନ୍ତ୍ରୀ ଦାମୋଦର ରାଉତ ଦେଇଥିବା କଟୁ ମନ୍ତବ୍ୟକୁ ନେଇ ବିରୋଧ ଜୋର ଧରିଛି। ଏହି ମନ୍ତବ୍ୟକୁ ବିରୋଧ କରାଯାଇ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ପାରାଦୀପ କୁଜଙ୍ଗ ବ୍ଲକଠାରେ ମନ୍ତ୍ରୀଙ୍କ କୁଶ ପୁତଳିକା ଦାହ କରାଯିବା ସହ ତାଙ୍କ ଇସ୍ତଫା ଦାବି କରାଯାଇଛି।
ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ଅବକାରୀ ବିଭାଗ ମନ୍ତ୍ରୀ ଦାମୋଦର ରାଉତ ଦେଇଥିବା କଟୁ ମନ୍ତବ୍ୟକୁ ନେଇ ବିରୋଧ ଜୋର ଧରିଛି। ଗତ ଗୁରୁବାର ଦିନ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ବିବାଦୀୟ ମତ ଦେଇଥିଲେ ଅବକାରୀ ବିଭାଗ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ। ରାଜ୍ୟରେ ଚାଷୀମାନେ ଋଣ ନେଇ ମଦ ପିଉଥିବା ଓ ଝିଅ ବାହାଘର କରୁଥିବା ସେ ମତ ଦେଇଥିଲେ। ଏହାକୁ ନେଇ ପାରାଦୀପ କୁଜଙ୍ଗରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ବିରୋଧ କରାଯିବା ସହ ଦାମଙ୍କ କୁଶପୁତ୍ତଳିକାକୁ ଦାହ କରାଯାଇଛି। ଏଥିସହ ଶ୍ରୀଯୁକ୍ତ ରାଉତ ତୁରନ୍ତ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ଓ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମୋର୍ଚ୍ଚା ପକ୍ଷରୁ ଦାବି ହୋଇଛି।
2 ଦିନ ତଳେ ସମବାୟ ମନ୍ତ୍ରୀ ଦାମବାବୁ ଯେଉଁ ଲଜ୍ଜାଜନକ ମନ୍ତବ୍ୟ ଦେଇଛନ୍ତି କୃଷକମାନଙ୍କ ଉପରେ, ଆଜି ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା କୁଜଙ୍ଗରୁ ସେଥିପାଇଁ ତାଙ୍କର ବିରୁଦ୍ଧରେ ପ୍ରତିବାଦ ସଭା କରାଯାଇଥିଲା। ସେ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବି ଏକ ସ୍ମାରକପତ୍ର ଦିଆଗଲା ଯେ ତୁରନ୍ତ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ଏବଂ ଯଦି ଏ କଥା କରାନଯାଏ, ତାହେଲେ ଭାରତୀୟ ଜନତା କୃଷକ ମୋର୍ଚ୍ଚା ତରଫରୁ ଦାମବାବୁଙ୍କର ଯେଉଁ ମାନସିକ ବିକୃତି ଘଟିଛି ବୋଲି ସାଧାରଣରେ ଆଜି ଚର୍ଚ୍ଚା ହେଉଛି, ଯେଉଁ ଆମେମାନେ ଅନୁଭବ କରୁଛୁ ଯେ ତାଙ୍କର ମାନସିକ ବିକୃତି ଘଟିଛି, ସେଥିପାଇଁ ରାଜ୍ୟ ସରକାର ତାଙ୍କ ପାଣ୍ଠିରୁ ପଇସା ଖର୍ଚ୍ଚ କରି ଦାମବାବୁଙ୍କ ଚିକିତ୍ସା କରିବା ପାଇଁ ଆମେ ଦାବି କରୁଛୁ। ଯଦି ଏ କଥା ରାଜ୍ୟ ସରକାର ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ନିଜେ କଲେକ୍ସନ୍ କରି, କୃଷକ ମୋର୍ଚ୍ଚାର ବନ୍ଧୁମାନେ କଲେକ୍ସନ୍ କରିକିରି ଦାମବାବୁଙ୍କ ପାଖରେ ପଇସା ପୈଠ କରିବେ ଯେ ସେ ତାଙ୍କର ଆରୋଗ୍ୟ କାମନା କରିବେ ଆଉ ଚିକିତ୍ସା ପାଇଁ ତାଙ୍କୁ ପଇସା ଦେବେ।
ପାରାଦୀପରୁ ପରଶୁରାମଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମୋଦିଙ୍କ ଆଗମନକୁ ନେଇ ସରଗରମ ହୋଇଉଠିଛି ଓଡ଼ିଶା ରାଜନୀତି। ବିଜେପି କାର୍ଯ୍ୟାଳୟରେ ଦେଖାଦେଇଛି ହଟଚମଟ। ଆସନ୍ତା 15 ଏବଂ 16 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ନେଇ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଶେଷ କରି ପ୍ରଧାନମନ୍ତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ପ୍ରୋଟୋକଲ ଏବଂ ନିରାପତ୍ତା ବ୍ୟବସ୍ଥାକୁ ପୂର୍ଣ୍ଣ ଭାବେ ପାଳନ କରିବା ପାଇଁ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀ ସମ୍ପୃକ୍ତ ବିଭାଗ ମୁଖ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 15 ଏବଂ 16 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଶେଷ କରି ପ୍ରଧାନମନ୍ତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ପ୍ରୋଟୋକଲ ଏବଂ ନିରାପତ୍ତା ବ୍ୟବସ୍ଥାକୁ ପୂର୍ଣ୍ଣ ଭାବେ ପାଳନ କରିବା ପାଇଁ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀ ସମ୍ପୃକ୍ତ ବିଭାଗ ମୁଖ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 15 ତାରିଖ ଅପରାହ୍ନ 4ଟାରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତରେ ଆସି ଏଠାରେ ପହଞ୍ଚିବେ। ସେଠାରୁ ସେ ରାଜଭବନ ଯିବେ। ରାଜଭବନରୁ କିଛି ସମୟ ଅତିବାହିତ କରିବା ପରେ ସେ ଜନତା ମଇଦାନରେ ଆୟୋଜିତ ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ଯୋଗଦେବେ। ସେଠାରୁ ଫେରି ରାଜଭବନରେ ସେ ରାତ୍ରି ଯାପନ କରିବେ। 16 ତାରିଖ ପୂର୍ବାହ୍ନ 10ଟାରେ ସେ ଜନତା ମଇଦାନ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ସେଠାରୁ ଅପରାହ୍ନ 5ଟାରେ ବିମାନ ଯୋଗେ ସୁରଟ ଅଭିମୁଖେ ଯାତ୍ରା କରିବେ। ମୋଟାମୋଟି ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ 25 ଘଣ୍ଟା ରହିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ରାଜ୍ୟ ସରକାରଙ୍କ ଗୃହ ବିଭାଗକୁ ଆସିଥିବା ଗସ୍ତ କାର୍ଯ୍ୟକ୍ରମରୁ ଏଭଳି ସୂଚନା ମିଳିଛି। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଗସ୍ତ ସମୀକ୍ଷା ବୈଠକରେ ଗୃହ ବିଭାଗ ପ୍ରମୁଖ ସଚିବ ଅସିତ ତ୍ରିପାଠୀ ଗସ୍ତ ସମ୍ପର୍କିତ ତଥ୍ୟ ଉପସ୍ଥାପନ କରିଥିଲେ। Bureau report, metro TV. ଚେନ୍ନାଇର ରାଧାକୃଷ୍ଣନଗର ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ଚାଲିଛି ଜୋରସୋର ପ୍ରଚାର। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କର ଏକ ନକଲି ଶବ ଧରି ପ୍ରଚାର କରୁଛନ୍ତି ରାଜ୍ୟର ଅନ୍ୟତମ ପୂର୍ବତନ ମୁଖ୍ୟମନ୍ତ୍ରୀ ପନିରସେଲଭମଙ୍କ ଗୋଷ୍ଠୀ। ଏହି ଗୋଷ୍ଠୀ ତାଙ୍କର ପ୍ରାର୍ଥୀ ମଧୁସୂଦନଙ୍କୁ ଜିତାଇବା ପାଇଁ ଏଭଳି ଏକ ଢଙ୍ଗରେ ପ୍ରଚାର କରୁଛନ୍ତି। ସୋସିଆଲ ମିଡିଆରେ ଏହା ଏବେ ଭାଇରାଲ ହୋଇଛି। ଚେନ୍ନାଇର ରାଧାକୃଷ୍ଣନଗର ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ଚାଲିଛି ଜୋରସୋର ପ୍ରଚାର। ତେବେ ଏଠାରେ ଏକ ନୂଆ ପ୍ରକାର ପ୍ରଚାର ଚାଲିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କର ଏକ ନକଲି ଶବ ଧରି ପ୍ରଚାର କରୁଛନ୍ତି ରାଜ୍ୟର ଅନ୍ୟତମ ପୂର୍ବତନ ମୁଖ୍ୟମନ୍ତ୍ରୀ ପନିରସେଲଭାମଙ୍କ ଗୋଷ୍ଠୀ। ଏହି ଗୋଷ୍ଠୀ ତାଙ୍କର ପ୍ରାର୍ଥୀ ମଧୁସୂଦନଙ୍କୁ ଜିତାଇବା ପାଇଁ ଏଭଳି ଏକ ଢଙ୍ଗରେ ପ୍ରଚାର କରୁଛନ୍ତି। ସୋସିଆଲ ମିଡିଆରେ ଏବେ ଏହା ଭାଇରାଲ ହୋଇଯାଇଛି। ଜୟଲଳିତାଙ୍କ ନକଲି ଶବ ଉପରେ ଜାତୀୟ ପତାକା ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଛି। ଏଭଳି ପ୍ରଚାରକୁ ସ୍ଥାନୀୟ ପୋଲିସ ବିରୋଧ କରିଛି। ବିପକ୍ଷ ଦଳଗୁଡ଼ିକ ମଧ୍ୟ ଏନେଇ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିବେ ବୋଲି କହିଛନ୍ତି। ଜୟଲଳିତାଙ୍କ ମୃତ୍ୟୁ ପରେ ଏଆଇଏଡିଏମ୍କେ ଦୁଇ ଭାଗ ହୋଇଯାଇଛି। ଗୋଟିଏ ଗୋଷ୍ଠୀ ଶଶିକଳାଙ୍କ ସପକ୍ଷରେ ଥିବାବେଳେ ଆଉ ଗୋଟିଏ ଗୋଷ୍ଠୀ ପୂର୍ବତନ ମୁଖ୍ୟମନ୍ତ୍ରୀ ପନିରସେଲଭମଙ୍କୁ ସମର୍ଥନ କରୁଛି।
ନିର୍ବାଚନ କମିଶନ ଦୁଇ ଗୋଷ୍ଠୀ ମଧ୍ୟରୁ କାହାରିକୁ ଏଆଇଏଡିଏମ୍କେ ଚିହ୍ନରେ ନିର୍ବାଚନ ଜିତେଇବାକୁ ଅନୁମତି ଦେଇନାହାନ୍ତି। Bureau report, metro TV. ବୁଲେଟିନରେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର ଅଭିଯାନ।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଉତ୍ତରପ୍ରଦେଶରେ ଯୋଗୀ ସରକାରଙ୍କ ନୂଆ ଯୋଜନା। ଏଣିକି 3 ଟଙ୍କାରେ ଜଳଖିଆ ଓ 5 ଟଙ୍କାରେ ମିଲ୍ ଦିଆଯିବ ବୋଲି ଘୋଷଣା କରାଯାଇଛି। ବିଶେଷ କରି ସହରର ଯେଉଁ ସ୍ଥାନରେ ଅଧିକ ଗରିବ ଓ ଶ୍ରମିକ ଶ୍ରେଣୀର ଲୋକ ବସବାସ କରୁଛନ୍ତି, ସେଠାରେ ଅନ୍ନପୂର୍ଣ୍ଣା ଭୋଜନାଳୟ ଖୋଲାଯିବ।
ଉତ୍ତରପ୍ରଦେଶରେ ଯୋଗୀ ସରକାର ଖୁବ୍ ଶୀଘ୍ର ଅନ୍ନପୂର୍ଣ୍ଣା ଭୋଜନାଳୟ ଆରମ୍ଭ କରିବାକୁ ଯାଉଛନ୍ତି। ଏଠାରେ 3 ଟଙ୍କାରେ ଜଳଖିଆ ଓ 5 ଟଙ୍କାରେ ମିଲ୍ ଉପଲବ୍ଧ ହେବ। ଏନେଇ ପ୍ରସ୍ତୁତ ହୋଇଥିବା ଏକ ପ୍ରେଜେଣ୍ଟେସନକୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଦେଖିସାରିଛନ୍ତି। ଏପ୍ରିଲ 12 ତାରିଖରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ପ୍ରେଜେଣ୍ଟେସନ ଦେଖିବେ। ଏହି ଯୋଜନାରେ ସକାଳେ ଜଳଖିଆ ଦିଆଯିବ, ଦ୍ୱିପହରେ ଓ ରାତିରେ ମିଲ୍ ଦିଆଯିବ। ଜଳଖିଆରେ ଦଲିଆ, ଇଡଲି ସମ୍ବର, ପୋହା, ଚା, ପକୋଡ଼ି ଦିଆଯିବ। ମିଲ୍ରେ ରୁଟି, ତରକାରୀ, ହରଡ଼ ଡାଲି ଓ ଭାତ ମିଳିବ। ଉତ୍ତରପ୍ରଦେଶର ସବୁ ସହରରେ ଏହି ଭୋଜନାଳୟ ଖୋଲାଯିବ। ବିଶେଷ କରି ସହରର ଯେଉଁ ସ୍ଥାନରେ ଅଧିକ ଗରିବ ଓ ଶ୍ରମିକ ଶ୍ରେଣୀର ଲୋକେ ବସବାସ କରୁଛନ୍ତି, ସେଠାରେ ଅନ୍ନପୂର୍ଣ୍ଣା ଭୋଜନାଳୟ ଖୋଲାଯିବ। କମ୍ ଦାମରେ ଗରିବ ଶ୍ରେଣୀର ଲୋକଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ଏହି ଯୋଜନାର ଲକ୍ଷ୍ୟ ବୋଲି ଜଣେ ବରିଷ୍ଠ ସରକାରୀ ଅଧିକାରୀ ସୂଚନା ଦେଇଛନ୍ତି। Bureau report, metro TV.
Bhadrak ଜିଲ୍ଲା ତିହିଡ଼ି ବ୍ଲକ 12 ଗାଁର ଶୁଭଶ୍ରୀ ପ୍ରିୟଦର୍ଶିନୀଙ୍କ ହତ୍ୟା ପରେ ମାମୁଁ ଘରେ ଆଶ୍ରୟ ନେଉଛନ୍ତି ଦୁଇ ଶିଶୁ। ବାସୁଦେବପୁର ପୋଲିସ ଶିଶୁଙ୍କ ମାର ହତ୍ୟାକାରୀଙ୍କୁ ଏଯାବତ୍ ଗିରଫ କରୁନି। ଖୁଲମଖୁଲା ଭାବେ ଅଭିଯୁକ୍ତମାନେ ଗାଁରେ ବୁଲୁଥିବା ବେଳେ ବିଭିନ୍ନ ଆଳ ଦେଖାଇ ସେମାନଙ୍କୁ ପୋଲିସ ସୁରକ୍ଷା ଦେଉଛି ବୋଲି ମୃତକର ବାପଘର ଲୋକେ ଅଭିଯୋଗ କରିଛନ୍ତି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ 12 ଗାଁର ମାମୁଁ ଘରେ ଦୁଇ ବାଳୁତ ଶିଶୁ ଆଶ୍ରୟ ନେଇଛନ୍ତି। ଜଣେ 2.5 ବର୍ଷ ହୋଇଥିବା ବେଳେ ଆଉ ଜଣଙ୍କୁ 3 ମାସ। ମା କ୍ଷୀର ଖାଉଥିବା ଶିଶୁ ସମ୍ପ୍ରତି ମା ଶୁଭଶ୍ରୀ ପ୍ରିୟଦର୍ଶିନୀଙ୍କ ହତ୍ୟା ପରେ ବାହୁନି ବାହୁନି କାନ୍ଦୁଛନ୍ତି। ମାମୁଁ ଘର ଲୋକେ ସେମାନଙ୍କୁ ସାକୁଲେଇ ବଞ୍ଚାଇଛନ୍ତି। ବାସୁଦେବପୁର ପୋଲିସ ଶିଶୁଙ୍କ ମାଙ୍କ ହତ୍ୟାକାରୀଙ୍କୁ ଏଯାବତ୍ ଗିରଫ କରୁନି। ଖୁଲମଖୁଲା ଭାବେ ଅଭିଯୁକ୍ତମାନେ ଗାଁରେ ବୁଲୁଥିବା ବେଳେ ବିଭିନ୍ନ ଆଳ ଦେଖାଇ ସେମାନଙ୍କୁ ପୋଲିସ ସୁରକ୍ଷା ଦେଇଛି ବୋଲି ମୃତକଙ୍କ ବାପଘର ଲୋକେ ଅଭିଯୋଗ କରିଛନ୍ତି। ସେମାନଙ୍କୁ ତୁରନ୍ତ ଗିରଫ କରାନଗଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ମୃତକଙ୍କ ମା କୁନ୍ତଳା ଦାସ କହିଛନ୍ତି।
ତାକୁ କିରାସିନି ପକେଇକି ଜାଳି ଦେଇଛନ୍ତି ମୋ ଜୁଇଁ ଆଉ ସେ ପୁଅର ଭିଣେଇ ଆଉ ଗୋଟେ ଶାଶୁ ବୋଲି କହୁଛନ୍ତି। ତାହେଲେ ସେ କିଛି ଏପର୍ଯ୍ୟନ୍ତ କହୁନାହାନ୍ତି କି ତାଙ୍କୁ ଆରେଷ୍ଟ ବି କରୁନାହାନ୍ତି।
ସୂଚନା ଥାଉ କି, 4 ବର୍ଷ ତଳେ 12 ଗ୍ରାମର ଉଗ୍ରସେନ ଦାସଙ୍କ ଝିଅ ଶୁଭଶ୍ରୀ ପ୍ରିୟଦର୍ଶିନୀଙ୍କ ସହ ବାସୁଦେବପୁର ଥାନା ଅନ୍ତର୍ଗତ ବେଣାପଦା ଗାଁର ସ୍ୱର୍ଗତ ଭଗବାନ ଦାସଙ୍କ ପୁଅ ବିକାଶ ଦାସଙ୍କ ସହ ବୈଦିକ ରୀତିରେ ବିବାହ ହୋଇଥିଲା। ବିବାହ ସମୟରେ ଯାନି ଯୌତୁକ ମଧ୍ୟ ପ୍ରଦାନ କରାଯାଇଥିଲା। ବିକାଶ ଗାଁରେ ଏକ କୁକୁଡ଼ା ଫାର୍ମ କରିବା ଲାଗି ଶୁଭଶ୍ରୀଙ୍କ ବାପ ଘର ଲୋକଙ୍କୁ 2 ଲକ୍ଷ ଟଙ୍କା ଯୌତୁକ ଦାବି କରିଥିଲେ। ଟଙ୍କା ନଦେଲେ ଘରେ ରହିପାରିବୁ ନାହିଁ ବୋଲି ମଧ୍ୟ ଧମକ ଦିଆଯାଇଥିଲା। ଏହି ଘଟଣାକୁ ନେଇ ଦୁଇ ପରିବାର ମଧ୍ୟ ଆପୋଷ ସମାଧାନ ହୋଇଥିଲେ ମଧ୍ୟ ଗତ 4 ତାରିଖରେ ଶୁଭଶ୍ରୀଙ୍କୁ କିରୋସିନି ଢାଳି ନିଆଁ ଲଗାଇ ଜୀବନରୁ ମାରି ଦେଇଥିଲେ। ଯୋଜନାବଦ୍ଧ ଭାବେ ମୃତକଙ୍କ ସ୍ୱାମୀ, ଶାଶୁ, ନଣନ୍ଦ ଓ ନଣଦେଇଙ୍କ ବିରୁଦ୍ଧରେ ଶୁଭଶ୍ରୀଙ୍କ ମା କୁନ୍ତଳା ଦାସଙ୍କ ଅଭିଯୋଗ କ୍ରମେ ବାସୁଦେବପୁର ଥାନାରେ ଏକ ମାମଲା ନମ୍ବର 92/2217, 498A, 304B, 302, 34 IPC ଓ 4 DP act ରୁଜୁ ହୋଇଛି। ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡ ବିଧାନ କରିବା ଲାଗି ମୃତକଙ୍କ ବାପଘର ଲୋକେ ଦାବି କରିଛନ୍ତି।
ଯୌତୁକ ପ୍ରଥାରେ ମୋ ଝିଅକୁ ପଇସା ଲୋଭରେ ମାରି ଦେଇଛନ୍ତି। ମୁଁ ତା ନ୍ୟାୟ, ମୁଁ ନେତା ମିନିଷ୍ଟର ପର୍ଯ୍ୟନ୍ତ ନ୍ୟାୟ ଚାହୁଁଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଫ୍ଟରନୁନ୍ ଖବରକୁ।
ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।